ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ସନ୍ତରା ଗ୍ରାମରେ ଠାକୁର ବଦଳରେ ପୂଜା ପାଉଛନ୍ତି ବାବା। ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଲମ୍ବିଛି ତୁଳସୀ ମାଳ। ଠାକୁର ବଦଳରେ ଆଳତି ହେଉଛି ବାବାଙ୍କର। ସୁର ଏବଂ ସାରଥୀଙ୍କ ପରେ ହଂସ ବାବାଙ୍କୁ ନେଇ କୁଜଙ୍ଗରେ ହେଉଛି ଚାଞ୍ଚଲ୍ୟ। ପୁଣି ବାବାଙ୍କୁ ନେଇ ଚାଞ୍ଚଲ୍ୟ। ଏହା ପୁଣି ଜଗତସିଂହ ଭଳି ଏକ ଶିକ୍ଷିତ ଜିଲ୍ଲାରେ। ଏଭଳି ଦୃଶ୍ୟ କୁଜଙ୍ଗ ବ୍ଲକର ସନ୍ତରା ସାଇ ମନ୍ଦିରରେ ଦେଖିବାକୁ ମିଳିଛି। 15ରୁ 20 ବର୍ଷ ତଳେ ଏକ ସରକାରୀ ଗୋଚର କିସମର ଜମିରେ ପ୍ରତିଷ୍ଠା ହୋଇଥିଲା ଏହି ସାଇ ମନ୍ଦିର। ଏହି ମନ୍ଦିରକୁ କୁଜଙ୍ଗ ଏବଂ ପାରାଦୀପ ଅଞ୍ଚଳର ଶତାଧିକ ଶ୍ରଦ୍ଧାଳୁ ଦୈନିକ ଦର୍ଶନ ପାଇଁ ଆସିଥାନ୍ତି। ମାତ୍ର ଏହି ମନ୍ଦିରର ପରିଚାଳନାକୁ ନେଇ ବିବାଦ ହେବା ସହିତ ଗୋଟିଏ ଗୋଷ୍ଠୀ ଏହାକୁ ନିଜ ନିୟନ୍ତ୍ରଣରେ ରଖିଛି। କରୋନା କଟକଣାର ସୁଯୋଗରେ ଏଠାରେ ଗତ କିଛି ଦିନ ହେଲା ଏହି ହଂସ ବାବାଙ୍କର ଆବିର୍ଭାବ ହୋଇଛି। ଭକ୍ତମାନେ ତାଙ୍କର ଆଳତି କରିବା ସହିତ ତୁଳସୀ ମାଳ ଦେଇ ପୂଜା କରୁଛନ୍ତି। ଘଟଣା ସମ୍ପର୍କରେ ପ୍ରକଟ ହେବା ପରେ ଗତ 3 ଦିନ ହେଲା ବାବା ଏଠାରୁ ଫେରାର ହୋଇଯାଇଛନ୍ତି। ମାତ୍ର ଏଠାରେ ତାଙ୍କର 3 ଜଣ ଶିଷ୍ୟ ରହିଥିଲେ।
ଇଏ ମାଲିକ ଯିଏ, ସିଏ କ'ଣ କଲେ, ଆମ ଗୁରୁଙ୍କୁ ଏ ମଠ ସମର୍ପଣ କରିଦେଲେ।
ମାଲିକ କିଏ? ମାଲିକ ନାଁ କ'ଣ?
ମାଲିକ ନାଁ କ'ଣ? ସେ ଜୟଶ୍ରୀରାମ ନିକି।
ଠିକ ଅଛି। ମାଲିକ ଯିଏ ଆପଣଙ୍କୁ ଗୁରୁଙ୍କୁ
ଆମ ଗୁରୁଙ୍କୁ ସମର୍ପଣ କରିଦେଲେ।
ସିଏ ମତେ ଦେଇଛନ୍ତି ବାବା।
ଟିକେ, ଗୋଟେ ମିନିଟ୍, ଗୁରୁ କିଏ?
ଆଙ୍କୁ ଦେଲେ, ଇଏ ପୁଣି କହିଲେ।
କଥାବାର୍ତ୍ତା କରନା, ଭଲ ନା ସବୁ କଥା ମୁଁ କହିବି।
ହଉ ଶୁଣ, ତେଣୁ ସିଏ ଯାହା ହଉ, ସେ ନିକି ପୁଅ ଯିଏ, ସିଏ ଗୁରୁଙ୍କୁ ଦେଇଦେଲେ ମଠଟାକୁ। ସିଏ କ'ଣ କଲେ, ଆମର ତ ସେ ପୂଜା ଚଳିବନି, ଆମର ବୈଷ୍ଣବ ଆଳତି ହେବ, ଜଗନ୍ନାଥଙ୍କ ଆଳତି, ଜଗନ୍ନାଥ ହେଲା, ଆମେ ଜଗନ୍ନାଥଙ୍କ ଆଳତି କରୁଥିଲୁ।
ଆଜ୍ଞା, ଆପଣ ଆଳତି, ଗୋଟେ ମିନିଟ୍, ଆପଣ ଆଳତି ବନ୍ଦ ହେଇଛି କାହିଁକି ବାବାଙ୍କର? ସାଇ ବାବାଙ୍କର ଆଳତି କାହିଁକି ବନ୍ଦ ହେଇଛି?
ସକଳ ବାସୁଦେବମୟ, ସମସ୍ତିଙ୍କ ଭିତରେ ଜଗନ୍ନାଥ ଅଛନ୍ତି। ଆଉ ତମ ସାଇରାମ କ'ଣ ଜଗନ୍ନାଥଙ୍କର? ତମ ଏ ସାଇ ଭକ୍ତ।
ମୋ ନାଁ ରୋଜାଲିନ ପରିଜା, ମୁଁ କୁଜଙ୍ଗ ଷଣ୍ଢପୁର ଗାଁ ବାସିନ୍ଦା। ତ ଆମେ ଶାନ୍ତରା ମନ୍ଦିର ସାଇ ମନ୍ଦିର ପୂଜା କରିବା ପାଇଁ ଆସୁ। ଆଜିକି 10 ବର୍ଷ ହେଲା ପୂଜା କରିବା ପାଇଁ ଏଠି ଆସୁଛୁ, କିନ୍ତୁ ଆଜିକି ଗଣେଶ ପୂଜା ପରଦିନ ଠାରୁ ତ ସାଇବାବା ମନ୍ଦିରରେ କୌଣସି ଆଳତି ହିଁ ହେଉନି। ସକାଳ ଆଳତି ହେଉନି, ମଧ୍ୟାହ୍ନ ଆଳତି ବି ହେଉନି। ସନ୍ଧ୍ୟାରେ ଦିନେ ଆମେ ଆସିଥିଲୁ, ସନ୍ଧ୍ୟାବେଳେ ଆଳତି ନ ହେଇକି ସାରଥୀ ବାବା ଭଳିଆ ଗୋଟେ ବାବାଙ୍କୁ ଆଣି ବସିକି ଏଠି ଆଳତି କରୁଛନ୍ତି। ସାଇ ମନ୍ଦିରରେ ସାରଥୀ ବାବାଙ୍କ ଆଳତି କ'ଣ? ହଂସନାଥ ବାବା ତ କିଏ ଆମେ ଚିହ୍ନିନୁ ନା। ତ ସାଇ ବାବାଙ୍କ ସମାସ୍କନ୍ଦ କିଏ ତ ଆଜିକାଲି ହେଇପାରିବେ ନା? ସାଇଙ୍କ ସମାସ, ସାଇଙ୍କ ପାଖାପାଖି ସେ ବାବାଙ୍କୁ କ'ଣ ପାଇଁ ବସେଇଛନ୍ତି? ତାଙ୍କ ଯଦି ବସେଇବା ପାଇଁ ଇଚ୍ଛା ତଳେ ବସାନ୍ତୁ, ବାବାଙ୍କ ପାଦ ତଳେ ତାଙ୍କର ଜାଗା। କୌଣସି ମଣିଷର ବାବାଙ୍କ ମୁଣ୍ଡ ଉପରେ ଜାଗା ନାହିଁ।
ଏହି ହଂସ ବାବାଙ୍କ ପୂଜାକୁ ନେଇ ଲୋକମାନଙ୍କ ମଧ୍ୟରେ ପ୍ରତିକ୍ରିୟା ସୃଷ୍ଟି ହେବା ସହିତ ମନ୍ଦିର ସମ୍ମୁଖରେ ଉତ୍ତେଜନା ଦେଖାଦେଇଥିଲା। ବହୁ ସଂଖ୍ୟାରେ ଲୋକଙ୍କର ସମାଗମ ଖବର ପାଇ ଘଟଣାସ୍ଥଳରେ କୁଜଙ୍ଗ ପୋଲିସ ପହଞ୍ଚି ମନ୍ଦିରରେ ଥିବା 3 ଜଣ ଶିଷ୍ୟଙ୍କୁ ଥାନାକୁ ନେବା ସହିତ ତଦନ୍ତ ଜାରି ରଖିଛନ୍ତି।
ଆମେ ଖବର ପାଇକି ଆସିଛୁ, ଆମେ ଦେଖୁଛୁ କ'ଣ ହେଉଛି, ଆଇନ ଅନୁସାରେ ଯାହା ହେବ ସେୟା ହିଁ କରିବୁ। ଆମ ପାଖରେ କିଛି ଇନଫର୍ମେସନ୍ ହଠାତ୍ ପହଞ୍ଚିଲା ଯେ ଏମିତି ଲୋକ ଗେଦରିଂ ହେଇଛନ୍ତି ସାଇ ମନ୍ଦିରରେ। ଖବର ପାଇକି ଆସିଛୁ, ଯେଉଁଟା ଆଇନ ଅନୁସାରେ ଯାହା ହେବ ସେୟା ହିଁ କରିବୁ।
ସାର୍, ଗୋଟେ କଥା ମୁଁ ପଚାରିବି ଯେ ଏଠି ମଣିଷ ପୂଜା ପାଉଥିଲେ, ସାଇବାବା ବଦଳରେ ମଣିଷ ପୂଜା ପାଉଛନ୍ତି, ତ କାହାକୁ ଆକୁ କେମିତି ଆପଣ ଦେଖୁଛନ୍ତି? ବର୍ତ୍ତମାନ ଯୋଉ ବାବାଙ୍କୁ ନେଇକି ଯାଉଛନ୍ତି, ତ କ'ଣ କିଏ ଆପଣଙ୍କ ପାଖରେ ଏତଲା ଦେଇଛନ୍ତି ବା ଏ ସମ୍ପର୍କରେ କେମିତି?
ନାଇଁ, କିଛି ଏଫଆଇଆର୍ ଆମକୁ ପାଇନୁ। ଆମେ ଇନଫର୍ମେସନ୍ ପାଇକି ଆସିଛୁ, ଲୋକ ଗେଦରିଂ ଅଛନ୍ତି, ସେଥିପାଇଁ ଆମେ ଆସୁ।
ବହୁତ ମାନେ ଅଛି, ଯାହା ଚାହିଁବେ ତା କରିଦେବେ।
ନାଇଁ, କ'ଣଟା କରିପାରିବେ ଟିକେ
ସବୁ କରିପାରିବେ।
ନା ଆଚ୍ଛା, ବାବାଙ୍କୁ ଆମେ କ'ଣ ଏଠି କହିପାରିବା?
କ'ଣ କହିପାରିବେ?
ବାବାଙ୍କୁ ଏଠି ଯୋଉ ପୂଜା କରାଯାଏ, ତମକୁ କ'ଣ ପାଇଁ ପୂଜା କରାଯାଏ ଆଉ କ'ଣ ତାର ରହିଛି ମାହାତ୍ମ୍ୟ, କ'ଣ ରହିଛି ବାବାଙ୍କ ପାଖରେ, କ'ଣ ରହିଛି ମାହାତ୍ମ୍ୟ?
କରିବୁ କ'ଣ ଗୋଟେ ଭଲ ଲୋକ ଜୀବନରେ ମଙ୍ଗଳ କରି ଆସିଲେ ମତେ ଖାଇବାକୁ ଦଉନାହାନ୍ତି।
ନାଇଁ। ଶୁଣ, ଏଇ ତମ ନାଁଟା କ'ଣ? ଚାଲ ବାବା କହିଲେ କି ବାବା?
ମୋ ନାଁ ନା, ମୋ ସନ୍ନ୍ୟାସୀ, ଜଗତ ହେଉଛି ମୋ ଘର, ଜଗତ ମଙ୍ଗଳ ପାଇଁ ଆସି ମୋ ଶରୀର ପ୍ରଭୁଙ୍କୁ ସମର୍ପଣ କରିଦେଇଛି ପରମବ୍ରହ୍ମକୁ, ତେଣୁକରି ମୋର ଘର ଦ୍ୱାର ନାହିଁ।
ଆଚ୍ଛା, ଆମର ଯୋଉ ବାବା ଆସନ୍ତି, ନା, ଆଚ୍ଛା।
ମତେ ପଇସା କହିଲେ ମୁଁ ପଳେଇବି। ଅଯୋଧ୍ୟା ବୃନ୍ଦାବନ।
ଆଚ୍ଛା, ଏଇ ଯୋଉ ବାବା ଆସନ୍ତି,
ଆଉ ଆସିଛନ୍ତି କୋଉଠୁ?
ସିଏ ବାବା କ'ଣ ଅନେକ ବାବା ଆସିବେ।
ନାଇଁ, ଆପଣ କୋଉଠୁ ଆସିଛନ୍ତି?
ବାବାଜୀ ବୋଲେ କହିଲେ ଇଏ ଯାଆନ୍ତି ନିଖି ପୁଅ, ମତେ କହିଲେ ଆମେ ଛତିଶଗଡ଼ ଯାଉ, ବହୁତ ଜାଗା ଯାଉ। ମୁଁ କହିଲି ହଉ, ଯଦି ସାଧୁ ଗୋଟେ ଦର୍ଶନ କରିବେ, ମୁଁ ସେଠୁ ଡାକିଲି, ମୋ ଥରରେ ଆସିଲେ, ବୁଝିଲ? ତାଙ୍କର କିଛି ନାହିଁ। ଏ ଯୋଉ କାଣା ହେଇଛି ଆଙ୍କ ଦ୍ୱାରା, ତାଙ୍କର କିଛି ନାହିଁ। ସିଏ ଆସିଲେ ଦରକାର ନାହିଁ। ଏମାନେ ନେଇକି ଆସିଲେ, ଚାହିଁଲେ ଆସିଲେ।
ଆଚ୍ଛା, ଏ ଯୋଉ ପୂଜା ହଉଛି, ତୁଳସୀ କାହିଁ ପୂଜା ହଉଛି?
ତୁଳସୀ କାହିଁ? ତୁଳସୀ ପୂଜା ଜଗନ୍ନାଥ ନିଜେ ଜଗନ୍ନାଥ।
ଆମେ ଜଗନ୍ନାଥଙ୍କ ପାଖରେ ପୂଜା କରୁ। ସେ ବାବା?
ହଁ।
ସେ ବାବାଙ୍କ ନାଁ କ'ଣ?
ବାବାଙ୍କ ନାଁ ନ ଏବେ ବର୍ତ୍ତମାନ ବାଇଆ ଭକ୍ତ ପଚାରିବେ, ବାଇଆ କହିବେ ଜଗନ୍ନାଥ।
ହଁ, ନାଇଁ, ସେଇଟା ଆମେ
ଅଭିରାମ ଭକ୍ତକୁ କହିବେ ଯେ ଅଭିରାମ ଭକ୍ତ, ହଜାର ହଜାର ଭକ୍ତ ତାକୁ କହୁଛନ୍ତି ମାନେ ଜଗନ୍ନାଥ। ପ୍ରତ୍ୟେକ ସାଇନାଥ ବି ଜଗନ୍ନାଥ, ସାଇ ଗଣପତି ପରମ ବ୍ରହ୍ମ ଏକ, ସବକା ମାଲିକ ଏକ।
ବୁଝିଲେ, ସେ ଜଣେ, କିନ୍ତୁ ତାର ସୃଷ୍ଟିର ଗୋଟେ ଅଛି ଇଏ ପ୍ରଭୁ ରଚୟିତା ଅଛି ଖେଳ।
ଆଚ୍ଛା, ବାବାଙ୍କୁ ଆମେ ବାବାଙ୍କୁ କୋଉ ରୂପରେ ଆମେ ପୂଜା କରିବା?
ବାବୁ ଯୋଉ ରୂପରେ ପୂଜା କରିବେ, ପଣ୍ଡରୀନାଥ ରୂପରେ ପୂଜା କଲେ ପଣ୍ଡରୀନାଥ ହେବେ, ହଂସନାଥ ପୂଜା କଲେ ହଂସନାଥ ରୂପରେ ଆପଣଙ୍କୁ ଆଶୀର୍ବାଦ ଦେବେ।
ଆଚ୍ଛା, ବାବାଙ୍କର ଆଉ ଏଠି କ'ଣ ବାବାଙ୍କର ପ୍ରବଚନ ହୁଏ ନା ବାବାଙ୍କ କେବଳ ପୂଜା କରାଯାଏ?
ମୁଁ ପ୍ରବଚନ କହିପାରିବିନି।
ଆଚ୍ଛା, ବାବା ଏଠି କ'ଣ କରନ୍ତି?
କୋଉ ବାବା?
ଏଠି ବାବା ଆସନ୍ତି ଯେ ସେ କେବଳ କ'ଣ?
ବାବା ଆସନ୍ତି, ତାଙ୍କ ଇଚ୍ଛାରେ ଆସନ୍ତି।
ଆଉ?
ଇଏ ମାନେ ତାଙ୍କୁ ମତେ କହିଲେ, ଫାଷ୍ଟ ତ ସମର୍ପଣ କଲେ, ବାବା ଆପଣ ଏଠି ରୁହନ୍ତୁ, ସେବା ଫେବା କରନ୍ତୁ, ବାବାଙ୍କ ଚରିତ୍ର ପାଠ କରିବେ, ପ୍ରସାଦ ପାଇବେ, ଆଉ କିଛି କରିବେନି। ଆଉ ଯେତେବେଳେ ଯେତେବେଳେ ଯିବେ ଯିବେ, ବୁଝିଲେ, ରହନ୍ତୁ, ଏମିତି କହିଲେ, ମତେ ସମର୍ପଣ କରିଦେଲେ।
ଏକ ସରକାରୀ ଗୋଚର କିସମର ଜମି ଉପରେ ଏହି ଆଲିସାନ ମନ୍ଦିର ନିର୍ମାଣ କରାଯାଇଥିଲେ ମଧ୍ୟ ଏ ସମ୍ପର୍କରେ ପ୍ରଶାସନ କିଭଳି ସୂଚନା ପାଇଲା ନାହିଁ ଏବଂ ମୂର୍ତ୍ତି ବଦଳରେ ମଣିଷକୁ ପୂଜା କରାଯାଉଥିବା ଲିଖିତ ଅଭିଯୋଗ ସତ୍ତ୍ୱେ ତହସିଲଦାର କାହିଁକି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ, ତାହାକୁ ନେଇ ଏବେ ଉଠିଛି ପ୍ରଶ୍ନ। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।